କରୋନାକୁ ନେଇ ଚୀନରେ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢ଼ୁଛି ଏବଂ ଭାରତରେ ମଧ୍ୟ ଏହାର ବିଶେଷ ପ୍ରଭାବ ଦେଖାଦେଇଛି। ଏବଂ ଓଡ଼ିଶାରେ ଯେଉଁମାନେ ଚୀନ, ବିଶେଷ କରି ଚୀନର ଉହାନ ଅଞ୍ଚଳରେ ରହୁଥିଲେ, ସେମାନେ ଯେତେବେଳେ ଫେରିଛନ୍ତି, ନିଶ୍ଚିତ କେଉଁଠି ନା କେଉଁଠି ତାଙ୍କ ଉପରେ ସନ୍ଦେହ ଘନୀଭୂତ ହେଉଛି। ଏବଂ ଯାହା କହିବା, କଟକ ଯେତେବେଳେ ଶନିବାର ଦିନ କନ୍ଧମାଳର ଯେଉଁ ଡାକ୍ତରୀ ଛାତ୍ର ଜଣକ କଟକ ଆସିଥିଲେ, ଏସ୍ସିବି ମେଡ଼ିକାଲକୁ ଆସିଥିଲେ ଏବଂ ଆଜି ବର୍ତ୍ତମାନ ଯଦି କହିବା ଦୁଇ ଜଣ ବର୍ତ୍ତମାନ ଏସ୍ସିବିର ଯେଉଁ ସସ୍ପେକ୍ଟେଡ୍ ୱାର୍ଡ଼ ରହିଛି ସେଠି ଅଛନ୍ତି ଏବଂ ଜଣେ ସିଏ ମଧ୍ୟ ଛାତ୍ରୀ, ସେ ଜଣେ ଥିଲେ ମେଡ଼ିକାଲ ଛାତ୍ର, ଇଏ ଜଣେ ଛାତ୍ରୀ ଏବଂ ଛାତ୍ରୀ ଜଣକ ଉହାନରେ ଅଧ୍ୟୟନରତ ଥିଲେ ଏବଂ ତାଙ୍କର ମଧ୍ୟ ସେଇ ସମାନ ଭାବରେ ଲକ୍ଷଣ ପରିଲକ୍ଷିତ ହେଲା। ଯଦି କହିବା କରୋନା କଥା, ତାହେଲେ ତାଙ୍କର ଧୀରେ ଧୀରେ ଥଣ୍ଡା ଲାଗି ରହିବା, କାଶ ଲାଗି ରହିବା, ଦୀର୍ଘ ଦିନ ଧରି ଥଣ୍ଡା କାଶ ଯେତେବେଳେ ଲାଗି ରହୁଛି ସେତେବେଳେ ସେମାନଙ୍କର ସେଇ ଲକ୍ଷଣ ଦେଖାଯିବା ଫଳରେ ତାକୁ କରୋନା ସନ୍ଦେହ କରାଯାଉଛି। ଏବଂ କଟକ ଏସ୍ସିବିରେ ପାଖାପାଖି 66 ବେଡ଼୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରି ରଖାଯାଇଛି ଏବଂ ଆଠଟି ରହିଛି ଆଇସିୟୁ ବେଡ଼୍। ସମ୍ପୂର୍ଣ୍ଣ ଭାବରେ ଦୁଇଟି ଯାକ ବିଭକ୍ତ କରାଯାଇଛି, ଗୋଟିଏ ହେଉଛି ଆଇସୋଲେସନ୍ ୱାର୍ଡ଼ ରହିଛି ଏବଂ ଗୋଟିଏ ସସ୍ପେକ୍ଟେଡ୍ ୱାର୍ଡ଼ ରହିଛି। ଯେଉଁମାନେ କରୋନା ସନ୍ଦିଗ୍ଧ ସେମାନଙ୍କୁ ଆଣିକି ସସ୍ପେକ୍ଟେଡ୍ ୱାର୍ଡ଼ରେ ରଖାଯିବ ଏବଂ ତାଙ୍କର ବ୍ଲଡ଼ ସାମ୍ପୁଲ ପରୀକ୍ଷା ପାଇଁ ପଠାଯିବ। ବ୍ଲଡ଼ ସାମ୍ପୁଲ ଯଦି ପଜିଟିଭ୍ ଆସେ ତାହେଲେ ତାଙ୍କୁ ପଠାଯିବ, ଆଇସୋଲେସନ୍ ୱାର୍ଡ଼କୁ ରଖାଯିବ। ଯଦି ଅଧିକା ଗୁରୁତର ହୁଏ ତାହେଲେ ତାଙ୍କୁ ଆଇସିୟୁରେ ରଖାଯିବ। ଏବଂ ଯାହା ଆପଣ ମଧ୍ୟ କହୁଥିଲେ, ଯେତେବେଳେ ସେଇ ଛାତ୍ରୀ ଜଣକ ଗତକାଲି ଆସିଛନ୍ତି, ଆଜି ତାଙ୍କର ତିନୋଟି ରକ୍ତ ନମୁନା ପରୀକ୍ଷା ହେବାକୁ ଯିବ। ଗୋଟିଏ ଥ୍ରୋଟ୍ରୁ, ନାଜାଲରୁ ଏବଂ ବ୍ଲଡ଼ ସାମ୍ପୁଲ, ତିନୋଟି ରକ୍ତ ନମୁନା ପ୍ରଥମେ ଆର୍ଏମ୍ଆର୍ସିକି ଯିବ ଏବଂ ଆର୍ଏମ୍ଆର୍ସିରୁ ପଠାଯିବ ଯେଉଁ ପୁନେ ସ୍ଥିତ ଯେଉଁ ରହିଛି ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି, ସେଠି ମଧ୍ୟ ପଠାଯିବ। ଏବଂ ଯାହା ମଧ୍ୟ ଆପଣ କହୁଥିଲେ, ଡିଏମ୍ଇଟି କାଲି ସୂଚନା ଦେଇଛନ୍ତି ଯେ ପାଖାପାଖି ଯେଉଁ ପାଞ୍ଚଟି ନମୁନା ଯାଇଥିଲା ସେ ପାଞ୍ଚଟି ନମୁନା ବର୍ତ୍ତମାନ ସୁଦ୍ଧା ନେଗେଟିଭ୍ ଆସିଛି। ଏବଂ ଏ ଯେଉଁ ଦୁଇ ଜଣ ସନ୍ଦିଗ୍ଧ, କରୋନା ସନ୍ଦିଗ୍ଧ ଅଛନ୍ତି, ସେମାନଙ୍କର ଯେହେତୁ ଯେଉଁ କନ୍ଧମାଳର ଛାତ୍ର ଅଛନ୍ତି ତାଙ୍କର ଯେଉଁ ଟେଷ୍ଟ ପାଇଁ ପଠାଇଥିଲା 2 ଦିନ ତଳେ, ଆଉ ଦିନେ କି 2 ଦିନ ହୁଏତ ଲାଗିପାରେ ତାଙ୍କର ନମୁନାର ଯେଉଁ ରହିଛି ରିପୋର୍ଟ ଆସିବା ପାଇଁ। କିନ୍ତୁ ଆଜି ଯେଉଁ ପଠାଯିବ, ଯେଉଁ ଛାତ୍ରୀ ଜଣକ ରହିଛନ୍ତି ତାଙ୍କର ମଧ୍ୟ ଯେଉଁ ନମୁନା ରହିଛି ସେ ନମୁନା ଗୁଡ଼ିକ ପଠାଯିବ ବର୍ତ୍ତମାନ ଆର୍ଏମ୍ଆର୍ସିକି ପଠାଯିବ।
ତେବେ ପ୍ରଭାତ, ଯଦି ଦେଖିବା ସନ୍ଦିଗ୍ଧଙ୍କ ସଂଖ୍ୟା ବର୍ତ୍ତମାନ 2ରେ ଆସି ପହଞ୍ଚିଲାଣି।
ଆର୍ଏମ୍ଆର୍ସିରୁ ତାପରେ ଯେଉଁ ଭାଇରାଲ ସାଇନ୍ସ ଅଛି, ଇନଷ୍ଟିଚ୍ୟୁଟ୍ ଅଫ୍
ଆଗକୁ ଯାଇକି ହୁଏତ ଯଦି ଚୀନରେ ଆଉ କିଏ ଓଡ଼ିଆ ରହୁଥିବେ ସେ ମଧ୍ୟ ଆସିପାରନ୍ତି। ଏମିତି ସ୍ଥିତିରେ ଏସ୍ସିବିରେ ପୁରା ବ୍ୟବସ୍ଥା ଆପଣ କେମିତି ଦେଖୁଛନ୍ତି? ଯଦି ରିପୋର୍ଟ ଆସୁଛି, ପଜିଟିଭ୍ ଆସୁଛି, ତାହେଲେ ଅଧିକ କିଭଳି ତାଙ୍କର ଚିକିତ୍ସା କରାଯାଇପାରିବ, ଭଲ ଭାବେ କରାଯାଇପାରିବ? ମେଡିକାଲ ଟିମ୍ ଏଥିପାଇଁ ଗଠନ ହୋଇଛି କି? ପୁରା ବ୍ୟବସ୍ଥା କେମିତି ଏସ୍ସିବିରେ?
ଦେଖନ୍ତୁ, ଏସ୍ସିବିର ପ୍ରିପାରେସନ୍ କଥା ଯଦି କହିବା ତାହେଲେ ଏସ୍ସିବି ସବୁବେଳେ ପ୍ରସ୍ତୁତ ରହିଥାଏ ଏଭଳି ଯେତେବେଳେ ଆସେ ମହାମାରୀ ଗୁଡ଼ିକ ତାକୁ କିଭଳି ଭାବରେ ମୁକାବିଲା କରାଯିବ। କାରଣ ଯେହେତୁ କଟକ ବଡ଼ ମେଡ଼ିକାଲ ହେଉଛି ଓଡ଼ିଶାର ଗୋଟେ ନିର୍ଭରଯୋଗ୍ୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ। ଏବଂ ଏସ୍ସିବି କଥା ଯଦି କହିବା ତାହେଲେ ଯେତେବେଳେ ସ୍ୱାଇନ୍ ଫ୍ଲୁ ଆସେ, ଡେଙ୍ଗୁ ଆସେ ଏବଂ ଏବେ କରୋନା ଆସିଛି ଏବଂ ତାର ଯାହା ନିୟମ ରହିଛି, ଯେଉଁ ସ୍ୱାଇନ୍ ଫ୍ଲୁ କୁହନ୍ତୁ ଏବଂ କରୋନା କୁହନ୍ତୁ, ଏଗୁଡ଼ିକ ଯେହେତୁ ଗୋଟେ ମହାମାରୀ ରହିଛି ଏବଂ ତାକୁ ବ୍ୟାପିବାର, ଭୂତାଣୁ ବ୍ୟାପିବାର ସମ୍ଭାବନା ଅଛି, ଯେଉଁ ୱାର୍ଡ଼ରେ ସେମାନଙ୍କୁ ରଖାଯିବ ସେ ୱାର୍ଡ଼କୁ ସଭା ଉପର ମହଲାରେ ହିଁ ସେ ୱାର୍ଡ଼କୁ ପ୍ରସ୍ତୁତ କରାଯାଏ। ଏଠି ମଧ୍ୟ ସେହି ସମାନ ଭାବରେ ସଭା ଉପର ମହଲାରେ ରଖାଯାଇଛି ଏବଂ ଏ ପାଇଁ ଗୋଟେ 9 ଜଣିଆ ଟିମ୍ ମଧ୍ୟ ଗଠନ କରାଯାଇଛି। ପଲମୋନାରୀ ମେଡ଼ିସିନ କୁହନ୍ତୁ, ମେଡ଼ିସିନ, ଟେଲିମେଡ଼ିସିନ ଏବଂ ନିଜେ ଆଡମିନିଷ୍ଟ୍ରେଟିଭ୍ ଅଫିସର ରହିଛନ୍ତି ଭୁବନ ମହାରଣା, ଯିଏ ରହିଛନ୍ତି ଏମର୍ଜେନ୍ସି ଅଫିସର, ସେ ନୋଡାଲ ଅଫିସର ଅଛନ୍ତି ଏବଂ 24 ଆୱାର୍ସ ଯେଉଁ ରହିଛି ପାରାମେଡ଼ିକାଲ ଷ୍ଟାଫ୍କୁ ଏବଂ ଡାକ୍ତରଙ୍କୁ ଆଲର୍ଟ କରି ରଖାଯାଇଛି।